ମୁଁ ଭୁବନେଶ୍ୱର, ମୁଁ ଆପଣଙ୍କର ପ୍ରିୟ ଭୁବନେଶ୍ୱର। ଆଜି ମୋ ଜନ୍ମଦିନ। ତୋଷାଳୀ, କଳିଙ୍ଗ ନଗରୀ, ଏକାମ୍ର କ୍ଷେତ୍ର ଆଉ ମନ୍ଦିର ମାଳିନୀ ସହର, ଏମିତି ଅନେକ ନାଁରେ ଆପଣ ମୋତେ ଜାଣିଥିବେ। ହେଲେ ସିମେଣ୍ଟ କଂକ୍ରିଟରେ ଗଢ଼ା ଏ ସହରକୁ ଆଜି ହେଇଛି ଠିକ୍ 74 ବର୍ଷ। 1948 ମସିହା ଏପ୍ରିଲ 13 ତାରିଖ ଆଜିର ଦିନରେ ଜନ୍ମ ନେଇଥିଲି ମୁଁ, ଆପଣ ସମସ୍ତଙ୍କର ପ୍ରିୟ ଭୁବନେଶ୍ୱର। ପୂର୍ବରେ କୁଆଖାଇଠାରୁ ପଶ୍ଚିମରେ ଚନ୍ଦକା, ଉତ୍ତରରେ ନନ୍ଦନକାନନ ଠାରୁ ଦକ୍ଷିଣରେ ଦୟାନଦୀ ପର୍ଯ୍ୟନ୍ତ ମୋ ଶରୀର ବଢ଼ିଛି କହିଲେ କିଛି ଭୁଲ ହେବନି। ବରମୁଣ୍ଡା ଠାରୁ ବିମାନ ବନ୍ଦର, ରସୁଲଗଡ଼ ଠାରୁ ଏୟାରପୋର୍ଟ, ସବୁଠି ମୁଁ ରହିଛି ଆଉ ସମସ୍ତେ ମୋ ଭିତରେ ଅଛନ୍ତି। ପ୍ରଭୁ ଲିଙ୍ଗରାଜ, ପ୍ରଭୁ ଶ୍ରୀରାମଚନ୍ଦ୍ର, ମହାତ୍ମା ବୁଦ୍ଧ, ସମସ୍ତଙ୍କୁ ମୁଁ ମୋ ଶରୀରରେ ସ୍ଥାନ ଦେଇଛି। ଆଉ 700ରୁ ଅଧିକ ମନ୍ଦିର ମୋରି ଭିତରେ ହିଁ ଗଢ଼ା ହେଇଛନ୍ତି। ଚିକମିକ ରାସ୍ତା, ବଡ଼ ବଡ଼ କୋଠା ଆଉ ଅସ୍ତବ୍ୟସ୍ତ ଜୀବନ ଭିତରେ ମୁଁ ବଞ୍ଚୁଛି। ସାହେବ ଠାରୁ ବାବୁ, ଗରିବଠୁ ଖଟିଖିଆ, ସମସ୍ତେ ମୋରି ଭିତରେ ବଞ୍ଚୁଛନ୍ତି। ମୋ ବୟସ ସିନା 74, ହେଲେ ମୋ ଇତିହାସ କିନ୍ତୁ ବହୁ ପୁରୁଣା। ସମସ୍ତେ କୁହନ୍ତି ମୁଁ କୁଆଡ଼େ ହଜାର ହଜାର ବର୍ଷ ତଳର ସହର। ସମ୍ରାଟ ଅଶୋକଙ୍କ ଠାରୁ ଆରମ୍ଭ କରି ସମ୍ରାଟ ଖାରବେଳଙ୍କ ଭଳି ଶାସକମାନଙ୍କୁ ମୁଁ ନିଜେ ଦେଖିଛି ଆଉ ତାଙ୍କର ଶାସନରେ ମୁଁ ଗଢ଼ା ହେଇଛି। ତେବେ 1948 ମସିହାରେ ସେତେବେଳର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ମୋ ପାଖକୁ ଆସି ମୋର ପ୍ରତିଷ୍ଠା କରିଥିଲେ। ଆଉ ସେଇଦିନଠୁ ଏପ୍ରିଲ 13 ତାରିଖକୁ ମୋର ପ୍ରତିଷ୍ଠା ଦିବସ ଭାବେ ପାଳନ କରାଯାଉଛି। ସେ ସମୟର ଜର୍ମାନ ସ୍ଥପତି ଓଟୋ କୋନିସବର୍ଗର ମୋର ଡିଜାଇନକୁ ପ୍ରସ୍ତୁତ କରିଥିଲେ ଆଉ ମୋର ଗଠନ କରିଥିଲେ ମଧ୍ୟ। ହେଲେ ସମୟ ବଢ଼ିବା ସହିତ ମୁଁ ବି ବଢ଼ି ଚାଲିଥିଲି। ପ୍ରଥମେ ଏନ୍ଏସି, ତାପରେ ମ୍ୟୁନିସିପାଲିଟି, ଆଉ ତାପରେ ମୋ ପାଇଁ ଗଢ଼ା ହେଇଥିଲା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ। ୟା ଭିତରେ ମୁଁ ବହୁତ ଆଗକୁ ବଢ଼ିଛି। ମୋ ସମ୍ପର୍କ ବି ସମସ୍ତଙ୍କ ସହ ପୁରୁଣା ହେଇ ଚାଲିଛି। ବରମୁଣ୍ଡା ବସଷ୍ଟାଣ୍ଡ ଠାରୁ ଭୁବନେଶ୍ୱର ରେଲୱେ ଷ୍ଟେସନ, ରାଜ୍ୟ ରାଜପଥ ଠାରୁ ଜାତୀୟ ରାଜପଥ, ସମସ୍ତେ ମୋତେ ମୋ ଅନ୍ୟ ପାଖ ସହର ସହ ଯୋଡ଼ିଥାନ୍ତି। ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ହିଁ ବିଦେଶ ସହ ଯୋଡ଼ା ହେଇଛି ମୋର ମଧୁର ସମ୍ପର୍କ। ମୋ ପରିଚୟ ୟା ଭିତରେ ଅନେକ ବଦଳିଛି। ମନ୍ଦିର ମାଳିନୀ ସହର ସହ ମୁଁ ଏବେ ଦେଶର ସ୍ପୋର୍ଟସ କ୍ୟାପିଟାଲ ଭାବରେ ମାନ୍ୟତା ବି ପାଇଛି। ତେଣୁ ଆଜି ମୋ ଜନ୍ମଦିନରେ ଆପଣ ମୋତେ ୱିଶ୍ କରିବେନି? ମୋତେ ମୋ ଜନ୍ମଦିନରେ ଶୁଭେଚ୍ଛା ଦେବେନି?